ମୋ ରାଣୀଟାର କପାଳ ଫାଟିଗଲା।
ବିବାହ ବେଦିକି ଯିବା ପୂର୍ବରୁ।
ବିବାହ ବେଦିକି ଯିବା ପୂର୍ବରୁ
ସେ ମଙ୍ଗୁଳା ହୋଇ
ସେ ମଙ୍ଗୁଳା।
ସେ ମଙ୍ଗୁଳା ହେଇ ରହିଗଲା ଭାଉଜ। ସେ ମଙ୍ଗୁଳା ହୋଇ ରହିଗଲା। ସମସ୍ତେ କାନ୍ଦିବ। ଏକ, ଦୁଇ, ତିନି।
ଭାଇ, ମିଛ କହୁନାହାନ୍ତି ଭାଉଜ, ସବୁ ସତ। ବିଚରା ଆମ ରାନୀଟାର କପାଳ ଫଟା। ବିଚାରଟି ବିବାହ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ହୋଇ ରହିଗଲା। ହୀନ କପାଳିଟା ଭାବିଥିଲା ସପନ ସହ ସୁଖରେ ସଂସାର କରିବ।
ହୀନ କପାଳ, ହୀନ କପାଳ। ଦେଖ।
ହୀନ କପାଳିଟା।
ଯା ଆଗକୁ ଅଡିଏନ୍ସ ଦେଖୁ।
ଭାବିଥିଲା ସପନ ସହ ସୁଖରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ କାଟିଦବ। ହେଲେ ବିଧାତା ତା ଉପରେ ଦାଉ ସାଧିଲା।
କାହିଁକି ଠାକୁରେ?
କାହିଁକି ଠାକୁରେ?
କଣ ପାଇଁ?
କଣ ପାଇଁ?
କି ଦୋଷ କରିଛୁ ଆମେ?
କି ଦୋଷ କରିଛୁ ଆମେ?
କାହିଁକି ଆମ ସୁଖ ସଂସାରରେ ନିଆଁ ଲଗେଇ ଦଉଛୁ?
କାହିଁ ସୁଖ ସଂସାର ଆମ ନିଆଁ ଲଗାଇ ଦେଇଛ?
ଭାଇ, ଏ ଭାଉଜ, ଆମେମାନେ ଏମିତି ଏଇ ପରିସ୍ଥିତିରେ ଯଦି ଏମିତି କାନ୍ଦିବା, ଆମ ରାନୀଟାର ମନ କଣ ହବ?
ଆମେ ଭାଙ୍ଗି ପଡ଼ିଲେ।
ଆରେ, ଆମେ ଏମିତି ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ ଭାଉଜ, କିଏ ବୁଝେଇବ?
ଗଲା ତ।
ନେନା, ନେନା।
ନେନା।
ନେନା, ଗଲା ତ।
ଗଲା ତ।
ଆରେ, ଏମିତି କଣ ହଉନି?
ଆରେ, ଏମିତି କଣ ହଉନି?
ତା ଭାଗ୍ୟରେ ସପନ ନଥିଲା।
ଆରେ, ତା ଭାଗ୍ୟରେ ସପନ ନଥିଲା।
ତେଣୁ ସପନଟା ସପନ ହେଇ ରହିଗଲା।
ହୁଏତ ସପନଟା ସପନ ହେଇ ରହିଗଲା।
ବେଦୀ ବନ୍ଧା ହୋଇଛି।
ବେଦୀ ବନ୍ଧା ହୋଇଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି।
କେତେ ଟଙ୍କା ଖର୍ଚ୍ଚ ହୋଇଛି।
ବାହାଘରଟା ନହେଲେ
ବାହାଘରଟା ନହେଲେ ସବୁ ଟଙ୍କା ଲସ୍ ହେଇଯିବ ଯେ।
ସବୁ ଟଙ୍କା ଲସ୍ ହେଇଯିବ ଯେ।
ସପନଟା ମରିଯିବା ପରେ ରାନୀର ଆଉ କାହା ସହ ବାହାଘର ହବ ବହୁମା?
କାହିଁ ମୋ ବଡ ଭାଇ।
ଭାଇର ଏ ସପନଟା ମରିଗଲା ପରେ ମୋ ରାଣୀର ଆଉ କାହା ସହିତ ବାହାଘର ହବ ବୋଉମା?
ଏ
କାହିଁ? ହଁ, କାହିଁ ମୋ ବଡ଼ ଭାଇ? ହଁ, ସପନଟା
ସପନଟା ମରିଯିବା ପରେ ମୋ ରାନୀର ଆଉ କାହା ସହ ବାହାଘର ହବ ବହୁମା?
କାହିଁ ମୋ ବଡ ଭାଇ ରୋହନ? ଖାଲି ମୋ ବଡ ଭାଇ, ମୋ କାହିଁ ମୋ ବଡ ଭାଇ?
ସେଠି ବାହାରେ ରାନୀ ରାଜସୁଖ ଭୋଗ କରିବ।
ଆଉ ସେଠି ବାହା ହେଲେ
ରାଣୀ ରାଜସୁଖ ଭୋଗ କରିବ।
ରାଣୀ ରାଜସୁଖ ଭୋଗ କରିବ।
ଭାଉଜ, ତମ ମୁହଁରେ ଟିକେ ଲଗାମ ଦିଅ। ଆରେ, ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ପଛେ ମାରିଦେବି, ହେଲେ ସେ ଅଧା ବୁଢା ସହିତ କେବେ ମୁଁ ବାହା ଦେଇ ପାରିବିନି।
ଲୋ ବାପ!
ଲୋ ବାପା!
ଏ ଟୋକାର ତୋଡ଼କୁ ଦେଖ।
କିଏ ଟୋକାର ତୋଡ଼?
ତୋଡ଼କୁ ଦେଖ।
ତୋଡ଼କୁ ଦେଖ।
ଟଙ୍କାଟେ ରୋଜଗାର କରିବାକୁ
ଆରେ, ଟଙ୍କାଟା ରୋଜଗାର କରିବାକୁ ସକ୍ଷମ ନାହିଁ।
କେମିତି ଶୁଖିଲା ମାରୁଛି ଦେଖ।
ଯେମିତି ଶୁଖିଲା ବାଣ ମାରୁଛି।
ବୋହୁ।
ବୋହୁ।
ତମେ ରାନୀର ବଡ
ତମେ ରାନୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି?
ହଁ, ଦବିଲା କାହିଁକି? ବୋହୁ, ବୋହୁ, ତୁମେ ରାଣୀର ବଡ଼ ଭାଉଜ ହୋଇ ସେ କଥା କହିପାରୁଛ କେମିତି?
ବୋହୁ, ତମେ ରାଣୀର ବଡ ଭାଉଜ ହୋଇ ଏକଥା କହିପାରୁଛ କେମିତି?
ଅମ୍ବିକା।
ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସର ଅନେକ ତାରତମ୍ୟ। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ସେମିତି କହିଦେଲା କି ଖରାପ ଲାଗିବ? ଆରେ, ଧରିଥାଅ, ନିଜ ଭଉଣୀକି ଧରିଥାଅ, ଆମର କିଛି କହିବାର ନାହିଁ।
ନାଇଁ, କଣଟା ସେ କହିଲା ଯେମିତି ଆପଣଙ୍କୁ ଖରାପ ଲାଗୁଛି? ଧରିଥାଅ, ବଡ଼ ଭଉଣୀ ଧରିଥାଅ, କୋଉଠି ଘରେ ବୁଢ଼ୀ କରିବ।
ଆମର
ସେ ଠିକ କହିଦେଲା ଯେ ଏଇଟା ଗୋଟେ ଦୋଷ ନାଇଁ। ଆମେ ଏଇ ଭଉଣୀ ଘରେ କହୁନାହାନ୍ତି।
ଆରେ, କଣଟା ସେମିତି କହିଦେଲେ କି ଖରାପ ଲାଗିବ? ଏ ଧରିଥାଅ, ଘରେ ଭଉଣୀକି ବୁଢୀ କରି ଧରିଥାଅ, ଆମର କିଛି କହିବାର ନାହିଁ।
ତା ବୋଲି କହୁନୁ।
ତା ବୋଲେ
ରାନୀକୁ ଯୋଉଠି ନାହିଁ ସେଇଠି ବାହା କରିଦବା।
ରାନୀକି ଯୋଉଠି ନାହିଁ ସେଠି ବାହା କରିଦେବା।
ହାତରୁ ଟଙ୍କାଟେ ବାଜୁନି ତ।
ମୁଁ ମେନ୍ ଡାଇଲଗ
କାହିଁକି?
ଥାଉ।
ତାକୁ ଦେଇଦେ। କାହିଁକି?
ଆରେ ଆରେ ନାହିଁ।
ରହୁନ।
ଆଉ
ରହୁନ।
ଆର କିଛି ନାହିଁ ନା।
ମୁଁ ବାରମ୍ବାର, ନାଇଁ ନାଇଁ ନାଇଁ, ମୁଁ ବାରମ୍ବାର କହିଛି, ଯେତେବେଳେ ଯୌନ ପାଇଁ ତମେ କେହି ବ୍ୟସ୍ତ ହବ।
ବ୍ୟସ୍ତ ହବନି।
ମୋ ଭାଇ ହବ ସମୟ ଦେଖିକି କାଟିଦେବ। ଏଇଟା ହେଲେ କିନ୍ତୁ ଏଇଟା ନ କଲୁ ମୋ କଥାଟା ନାଇଁ, ଏଇଟା ଭୁଲ ହେଇନି।
ଚଳିବ।
ମୁଁ ନିଜେ ଠିଆ ହେଇଛି। ହଁ, ଦେଖି ତ।
ଲାଷ୍ଟ ଲାଷ୍ଟ କର।
ମୁନୁର
ତା ବୋଲି ମୋ ରାନୀକୁ ଯୋଉଠି ନାହିଁ ସେଇଠି ବାହା ଦେଇଦେବା।
ବାବା, ତମ ରାନୀକୁ ଯୋଉଠି ନାହିଁ ସେଇଠି ବାହା କରିଦେବା।
ଆରେ, ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି?
ଗଲାଣି।
ଆରେ, ଯଦି ବାହାଘରଟା ବନ୍ଦ ହେଇଯାଏ?
ଆରେ, ଯଦି ବାହାଘରଟା ବନ୍ଦ ହେଇଯାଏ, ମୁଁ ଖର୍ଚ୍ଚ କରିଥିବା ଟଙ୍କାର କିଛି ମୂଲ୍ୟ ରହିବ ନାହିଁ।
କଣ କଣ କଣ?
ଯଦି ବାହାଘରଟା ବନ୍ଦ ହେଇଯାଏ, ମୋ ହାତରୁ ଯେତେ ଟଙ୍କା ବାଜିଛି ତାକୁ କିଏ ଫେରେଇବ?
ମୋ ହାତରୁ ଯେତେ ଟଙ୍କା
ହେଲେ ଯଦି ବାହାଘରଟା ବନ୍ଦ ହେଇଯାଏ, ମୋ ହାତରୁ ଯେତେ ଟଙ୍କା ବାଜିଛି ସବୁ ଲସ୍ ହେଇଯାଉଛି।
ମୋ ହାତରୁ
ଆରେ, ଯଦି ବାହାଘରଟା ବନ୍ଦ ହେଇଯାଏ, ମୋ ହାତରୁ ବାଜିଥିବା ଟଙ୍କା କିଏ ଫେରେଇ ଦବ?
ଏ ରୋହନ।
ଏ ରୋହନ।
ବାଦା ଜାଣିନା।
ତୁଟା ଭାଇ ନା
ଆରେ, ତୁଟା ଭାଇ ନା ଭୋଗାରୀ?
ସପନଟା
ସପନଟା ମରିଯିବା ପରେ ଏ ରାଣୀର ଅବସ୍ଥା କଣ ହଉଥିବ ସେ କଥା ଟିକେ ନ ବୁଝି ଆରେ ସମ୍ପର୍କ ଆଗରେ ଟଙ୍କାକୁ ତଉଲ କରୁଛୁ।
ରାଣୀର
ଆରେ, କରିବିନି? ଆରେ, ଯେତେ ସବୁ ବ୍ୟାଙ୍କ ବାଲାନ୍ସ ରଖିଲି ତା ବାହାଘରେ ସାରିଦେଲି। ବିଚରା ଏମିତି ଦୁର୍ଭାଗ୍ୟ ବେଳକୁ ସେ ବିଚରା ବରଟା ମରିଗଲା, ହେଲେ ମୋ ଟଙ୍କାର କିଛି ମୂଲ୍ୟ ରହିଲାନି।
ଏଇଟା ସେ କେମିତି କହୁଛି ଜାଣିଛ? ନାଇଁ, କରିବିନି। ନାଇଁ ନାଇଁ, କରିବିନି। ଯେତେ ବ୍ୟାଙ୍କ ବାଲାନ୍ସ ସବୁ ରଖିଥିଲି ସବୁ ଯାକ ସେଠି ତା ବାହାରେ ଖର୍ଚ୍ଚ ହେଇଗଲା। ଆଉ ମୋର ଦୁର୍ଭାଗ୍ୟ ଯେ ବରଟା ମରିଗଲା। ଲସଟା କାହାର? କଥା ବୁଝିଲା କି ନାହିଁ? ଅର୍ଥଟା ହଉଛି ଏମିତି।
ଆରେ, କରିବିନି? ଆରେ, ଯେତେ ସବୁ ବ୍ୟାଙ୍କ ବାଲାନ୍ସ ରଖିଲି ତା ବାହାଘରେ ସାରିଦେଲି। ଦୁର୍ଭାଗ୍ୟ ବେଳକୁ ବିଚରା ବରଟା ମରିଗଲା, ମୁଁ ଖର୍ଚ୍ଚ କରିଥିବା ଟଙ୍କାର କିଛି ମୂଲ୍ୟ ରହିଲାନି।
ତାପରେ ରାନୀ ଆସିବ, ରାନୀ।
ରାନୀ ସୁଟୁ।
କହିଦା ପକ୍ଷୀ
ଭିଡ଼ିଓ କରୁଛୁ।
ରାନୀ, ରାନୀ ଅଛି ବାବା। ରାନୀ।
ବଢିଆ ଅଛି, ବଢିଆ ଅଛି।
ନାତିରା।
ଆଜ୍ଞା, କେତେ କେତେ ଲୋକ ଅଛନ୍ତି ରେ ସିନ୍ଟାରେ?
ହେଲାଣି।
ବନ୍ଦ କର, ଏଇଠି ବନ୍ଦ କର।
7 ମିନିଟ୍ ସାର୍ ହେଇଗଲା।
ବନ୍ଦ ବନ୍ଦ।